ମୁଁ ଆଉ ମୋ ଧନ ବାହାରି ପଡ଼ିଲୁ ଚକ୍ରତୀର୍ଥା। ବୋଉ, ତୋ ପୁଅ ଚକ୍ରତୀର୍ଥାରେ ପହଞ୍ଚିଗଲା। ଭାଇଙ୍କର ପଛ ପଛ ଫାଟିଗଲାଣି, ସିଏ ଆଉ ଯାଇପାରୁନାହାନ୍ତି। ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ପ୍ରିୟ ଫନି ରାଇଡର। ଆଜି କେଉଁଝର ଜିଲ୍ଲାର ଆଉ ଏକ ସୁନ୍ଦର ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି, ଯେଉଁ ଜାଗାର ନାଁ ହେଲା ଚକ୍ରତୀର୍ଥା ୱାଟରଫଲ୍। ଚାଲନ୍ତୁ, ଡେରି ନ କରିକି ଆମେ ମାଡ଼ିଯିବା। ତ ମୁଁ ଆଉ ମୋ ଧନ ବାହାରି ପଡ଼ିଲୁ ଚକ୍ରତୀର୍ଥା। ତ ଆପଣମାନେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଚାଲନ୍ତୁ, ମୁଁ ସେ ଜାଗାକୁ ଯାଇକି ଆପଣଙ୍କୁ ସେ ଜାଗାର ଦୃଶ୍ୟ ଦେଖାଉଛି କେମିତି କ'ଣ ଅଛି। ଚାଲନ୍ତୁ।
ତ ଏଇଟା ଚକ୍ରତୀର୍ଥା ରୋଡ଼, ଦେଖିପାରୁଥିବେ ଆପଣମାନେ କେମିତିକା ପ୍ରାକୃତିକ ଦୃଶ୍ୟ, ମନଭରା ଦୃଶ୍ୟ ଆପଣମାନେ ବି ଦେଖିପାରୁଛନ୍ତି। ତ ସେଇ ଯେଉଁ ପାହାଡ଼ଟି ଦେଖାହେଉଛି, ଆମେ ସେଇଠିକୁ ଯିବା। ସେଇ ପାହାଡ଼ରେ ଲୁଚି ରହିଛି ଚକ୍ରତୀର୍ଥା ୱାଟରଫଲ୍।
ବାଟରେ ଅଫ୍ ରୋଡ଼ିଂ ଆସିଥିଲା। ଅଫ୍ ରୋଡ଼ିଂର ମଜା ତ ମୁଁ ବହୁତ ନେଲି, କାହିଁକିନା ମୁଁ ଗୋଟେ ରାଇଡ଼ର। ଅଫ୍ ରୋଡ଼ିଂ ଆସିଲେ ମୋର କିଛି ପ୍ରୋବ୍ଲେମ୍ ହୁଏ ନାହିଁ, ମୋତେ ବହୁତ ବଢ଼ିଆ ଲାଗେ ଅଫ୍ ରୋଡ଼ିଂ। ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ କି ନାହିଁ ମୁଁ ସେଇଟା ଜାଣିନି। ଚାଲନ୍ତୁ ଦେଖନ୍ତୁ ଅଫ୍ ରୋଡ଼ିଂଟା କେମିତି ଥିଲା।
ଆରେ ଭାଇ, ଅଫ୍ ରୋଡ଼ିଂ ମୁଁ କେବେ ଭାବିନଥିଲି ଚକ୍ରତୀର୍ଥା ୱାଟରଫଲ୍ରେ ଅଫ୍ ରୋଡ଼ିଂ ଆସିବ ବୋଲିକି। ଭାଇ, ମଜା ଆସିଯିବ ରାଇଡ଼ିଂଟା। ଯାହା ହଉ ଭାଇ, ଯାହା କୁହ ମଜା ଆସିଯିବ। ଆରେ ଭାଇ, ଇଏ ବହୁତ ସାଂଘାତିକ ରୋଡ଼ ୟାର, ମଜା ଆସିଯାଉଛି ରାଇଡ଼ିଂରେ ଭାଇ। ପାଖାପାଖି 2ରୁ 3 କିଲୋମିଟର ଅଫ୍ ରୋଡ଼ିଂ କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଗଲୁ, ମାନେ ଚକ୍ରତୀର୍ଥା ୱାଟରଫଲ୍। ତ ଚାଲନ୍ତୁ, ଡେରି ନ କରିକି ଆମେ ଆମ କାମରେ ବାହାରି ପଡ଼ିବା।
ଚକ୍ରତୀର୍ଥାର ପହଞ୍ଚିଲା ପରେ 1 କିଲୋମିଟର ପାହାଡ଼ ଉପରକୁ ଆମକୁ ଚଢ଼ିବାକୁ ପଡ଼ିଥିଲା। ଚଢ଼ିଲା ବେଳେ ବହୁତ ସାଂଘାତିକ ଥିଲା, ଟିକେ ଏପଟ ସେପଟ ହେଇଥିଲେ ପାହାଡ଼ ତଳେ। ବୋଉ, ତୋ ପୁଅ ଚକ୍ରତୀର୍ଥାରେ ପହଞ୍ଚିଗଲା। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସମସ୍ତଙ୍କୁ ମୋର ଗୋଟିଏ ବଡ଼ ପ୍ରଣାମ। ତ ମୁଁ ଆସିକି ଚକ୍ରତୀର୍ଥା ୱାଟରଫଲ୍ରେ ପହଞ୍ଚି ଯାଇଛି। ତ ଆମକୁ ୱାଟରଫଲ୍ ପାଖକୁ ଯିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ପାହାଡ଼ଟେ ଅଛି, ଚଢ଼ିଲା ବେଳକୁ ବୋଧେ ଆମର ସବୁ ଫାଟି ଫୁଟା ଯାଇଥିବ। ତ ଚାଲନ୍ତୁ, ଡେରି ନ କରିକି ତମ ଭାଇ କେମିତି ଯାଉଛି, କେମିତି ପାହାଡ଼ ଚଢ଼ୁଛି ଦେଖନ୍ତୁ। ତ ସଫର ଷ୍ଟାର୍ଟ ହେଇଗଲା, ତ ଦେଖିପାରୁଥିବେ।
ରାସ୍ତା ଗୁଡ଼ା ବହୁତ ଖତରନାକ ଅଛି, ଟିକେ ଏପଟ ସେପଟ ହେବ ମାନେ ଜୀବନ ଚାଲିଯିବାର ବହୁତ ଚାନ୍ସ ଅଛି। ତ ଆମକୁ ବହୁତ ଦେଖି ଚାହିଁ ଯିବାକୁ ପଡ଼ିବ ଉପରକୁ। କଷ୍ଟ ହେଲେ ପଛେ ହଉ, କିନ୍ତୁ ମଜା ଆସିଯାଉଛି ପାହାଡ଼ ଚଢ଼ିବାରେ, କୁହନା, ଅଲଗା ପ୍ରକାର ମଜା ଆସିଯାଉଛି।
ଆଉ ଯାଇପାରୁନାହାନ୍ତି ଏ ଭାଇ ମୋର, ଯାଇପାରୁନାହାନ୍ତି। ଭାଇ ପୁରା ବହୁତ ଥକିକି ଏଠି ବସି ପଡିଛନ୍ତି।
ହ୍ୟାଲୋ, ନମସ୍କାର।
ଭାଇଙ୍କର ପଛ ପଛ ଫାଟିଗଲାଣି, ସିଏ ଆଉ ଯାଇପାରୁନାହାନ୍ତି। କିନ୍ତୁ ଭାଇ, ଆମେ ହାର ମାନିଲା ବାଲା ପିଲା ନୁହଁ, ମାରିବୁ। ଚାଲ ଭାଇ। ଭାଇ ଯାଇ ବସିଥିଲେ, ତାଙ୍କୁ ଏମିତି ଟିଆ ଟେଇଲି, ଭାଇ ଦୌଡ଼ିଲେଣି ଦେଖନ୍ତୁ। ଭାଇର ପଛ ଫାଟିକି ତୁଳାରାମ ତୁଳାରାମ, ଆଉ ଯାଇପାରିବେନି ତମ ଭାଇ 2 ମିନିଟ୍ ନ ବସିଲେ।
କିଛି ସମୟ ତମ ଭାଇ ରେଷ୍ଟ ନେଲା ପରେ ପୁଣି ସେ ଆଗକୁ ମାଡ଼ି ଚାଲିଲା। ଯେତେ ଆଗକୁ ଆଗକୁ ମୁଁ ଯାଉଛି, ସେତେ ସେତେ ଡିଫିକଲ୍ଟ ରାସ୍ତା ବାହାରୁଛି। ମାନେ ଟିକେ ଏପଟ ସେପଟ ହେବ ମାନେ ସିଧା ତମ ଭାଇ ପାହାଡ଼ ତଳେ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ମାନେ ଯେଉଁ ରାସ୍ତା ଅଛି, ମାନେ ଟିକିଏ ଖାଲ, ଟିକିଏ ଢିପ, ପୁଣି ସେ ଉପରକୁ ଉପରକୁ ଚଢ଼ିକି ଯିବାକୁ ପଡ଼ୁଛି।
ବର୍ତ୍ତମାନ ଏଇ କ୍ରସ୍ ରୋଡ଼ଟା ଟିକେ ଦେଖିଦିଅନ୍ତୁ। ଯେତେବେଳେ ବି ଆପଣମାନେ ଆସିବେ, ଟିକେ ଦେଖି ଚାହିଁକି ଆସିବେ, କାହିଁକିନା ଟିକେ ଟିକେ ମିଷ୍ଟେକ୍ ହେବ ମାନେ ଟୋଟାଲ ପାହାଡ଼ ତଳେ ପଡ଼ିବେ। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଭାଇ।
ଆପଣମାନେ ଦେଖନ୍ତୁ, ଟିକିଏ ଟିକିଏ ରାସ୍ତାରେ ଯିବାକୁ ପଡ଼ିବ। ଟିକିଏ ଏପଟ ସେପଟ ହେବ ମାନେ ସିଧା ପାହାଡ଼ ତଳେ ପୁରା ଭାଇ ଫଟୋ, ଆଉ କିଛି ପତା ହତା ମିଳିବନି। ଦେଖନ୍ତୁ କେତେ ଭୟଙ୍କର ଭୟଙ୍କର ରାସ୍ତା, ମାନେ ଟିକେ ଏପଟ ସେପଟ ହେବ ମାନେ ସିଧା ପାହାଡ଼ ତଳେ। ମୁଁ ତ ଏଇ ଡେଞ୍ଜର ରାସ୍ତାଟା କ୍ରସ୍ କଲାବେଳେ ବହୁତ ଡରି ଯାଇଥିଲି, ଆଉ ବହୁତ ଡରି ଡରି ମଧ୍ୟ ପାସ୍ କରିଛି। ଭୟଙ୍କର ଭୟଙ୍କର ରାସ୍ତା ଦେଇକି ଆସିଲା ପରେ ୱାଟରଫଲ୍ ପାଖରେ ପହଞ୍ଚିଲା ପରେ ସେ ଯେଉଁ ଶାନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି।
ଆଶା କରୁଛି ଚକ୍ରତୀର୍ଥା ୱାଟରଫଲ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଶାନଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।